ବ୍ୟାଟିଂ ବିସ୍ମୟ ଜୟସ୍ୱାଲଙ୍କୁ କିମ୍ବଦନ୍ତୀ କ୍ରିକେଟରଙ୍କ ପରାମର୍ଶ। କହିଲେ, ଆବଶ୍ୟକ ପଡ଼ିଲେ ରୋହିତଙ୍କୁ ଏହା କୁହ। ଗୋଟିଏ ଟେଷ୍ଟ ଶୃଙ୍ଖଳାରେ back to back double century ପରେ ଭାରତୀୟ ଦଳର ଯୁବ ବ୍ୟାଟର ଯଶସ୍ଵୀ ଜୟସ୍ୱାଲଙ୍କୁ ନେଇ ଚର୍ଚ୍ଚା ଜୋର। କ୍ରମାନ୍ୱୟରେ ଦୁଇଟି ଦ୍ୱିଶତକୀୟ ଇନିଂସ ଖେଳିବା ପରେ ଲିଜେଣ୍ଡାରୀ ଭାରତୀୟ କ୍ରିକେଟର ଅନିଲ କୁମ୍ବଲେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହି ଯୁବ ତାରକାଙ୍କ ମଧ୍ୟରେ ଯଥେଷ୍ଟ ଦକ୍ଷତା ରହିଛି। ଯଶସ୍ଵୀ ଜୟସ୍ୱାଲ ଲେଗ୍ ସ୍ପିନ୍ ବୋଲିଂ କରିପାରିବେ। ତାଙ୍କୁ କେବଳ ତାଲିମର ଆବଶ୍ୟକତା ରହିଛି। ଜୟସ୍ୱାଲଙ୍କ ସହ ସାକ୍ଷାତକାର ସମୟରେ କୁମ୍ବଲେ ବୋଲିଂ ଅଭ୍ୟାସ ଜାରି ରଖିବା ସହ ମ୍ୟାଚ୍ରେ କିଛି ଓଭର ବୋଲିଂ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ମ୍ୟାଚ୍ ବିଜୟୀ ଦ୍ୱିଶତକ ଇନିଂସ ପାଇଁ ମୋ ତରଫରୁ ଅଭିନନ୍ଦନ। ବ୍ୟାଟିଂ ବ୍ୟତୀତ ତୁମ ନିକଟରେ ଲେଗ୍ ସ୍ପିନ୍ ବୋଲିଂ କରିବାର ଦକ୍ଷତା ରହିଥିବା ମୁଁ ଜାଣିବାକୁ ପାଇଛି। ନେଟ୍ସରେ ତୁମର ବୋଲିଂ ଦେଖିଛି। ତୁମେ ବୋଲିଂ କୌଶଳ ମଧ୍ୟ ବେଶ୍ ପ୍ରଭାବଶାଳୀ। ବ୍ୟାଟିଂ ସହ ତୁମେ ବୋଲିଂ ଅଭ୍ୟାସ ମଧ୍ୟ ଜାରି ରଖ। ଆବଶ୍ୟକ ପଡ଼ିଲେ ଅଧିନାୟକ ରୋହିତ ଶର୍ମାଙ୍କୁ ବୋଲିଂ କରିବା ପାଇଁ ଅନୁରୋଧ କରିପାରିବ। ଜବାବରେ ଜୟସ୍ୱାଲ କହିଲେ, ନିଶ୍ଚୟ ସାର୍, ମୁଁ ନିୟମିତ ଭାବରେ ବୋଲିଂ ଅଭ୍ୟାସ କରୁଛି। ରୋହିତ ଭାଇ ମଧ୍ୟ ମୋ ବୋଲିଂ ଦେଖିଛନ୍ତି। ଆଗାମୀ ଦିନରେ କିଛି ଓଭର ବୋଲିଂ କରିବାକୁ ପ୍ରସ୍ତୁତ ରହିବା ପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଯଶସ୍ଵୀ ଜୟସ୍ୱାଲ ଏହି ଟେଷ୍ଟ ସିରିଜରେ ମାତ୍ର ତିନୋଟି ମ୍ୟାଚ୍ରୁ 109.00 ହାରରେ 545 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଦୁଇଟି ଦ୍ୱିଶତକ ରହିବା ବେଳେ ଗୋଟିଏ ଅର୍ଦ୍ଧଶତକ ରହିଛି।